ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ତାଳପଦାଠାରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ବିଜେଡି ଦଳର ସାଂସଦଙ୍କ ପ୍ରତିନିଧି ତଥା ଏନ୍ଏସିର ପୂର୍ବତନ ସଭାପତି ଶରତ ଚନ୍ଦ୍ର ମହାନ୍ତି ଓରଫ କାଳିଆ ଆଜି ବିଧିବଦ୍ଧ ଭାବେ ଦଳରୁ ଓ ସାଂସଦଙ୍କ ପ୍ରତିନିଧି ପଦରୁ ସାମ୍ବାଦିକ ସମ୍ମିଳନୀ କରି ଇସ୍ତଫା ଦେଇଛନ୍ତି। 5 ବର୍ଷ ବିଜେଡି ଦଳରେ କାର୍ଯ୍ୟ କରି ସେ ଦଳ ତରଫରୁ ଆଜି ଅବହେଳିତ ଓ ଅସମ୍ମାନିତ ହୋଇଥିବାରୁ ନିଜ ସ୍ୱାଭିମାନ ପାଇଁ ଦଳରୁ ଇସ୍ତଫା ଦେଇଛନ୍ତି ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। ଏହା ସହିତ ତାଙ୍କର ରାଜନୈତିକ ଜୀବନ ଦୀର୍ଘ 35 ବର୍ଷ ଭିତରେ ସେ ଲୋକମାନଙ୍କ ପାଇଁ ନିରପେକ୍ଷ ଭାବେ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ସୁବିଧା ଅସୁବିଧା ବୁଝିବା ସହ କିଭଳି ଭାବେ ଲୋକମାନଙ୍କର ସୁବିଧା ଅସୁବିଧା ଦୂର ହୋଇପାରିବ ସବୁବେଳେ ଚେଷ୍ଟା କରିଛନ୍ତି। ଆଗକୁ ବିଜ୍ଞାପିତ ଅଞ୍ଚଳରେ ନିର୍ବାଚନ, କିନ୍ତୁ ବିଜେଡିରୁ ଶରତ ଚନ୍ଦ୍ର ମହାନ୍ତିଙ୍କ ଇସ୍ତଫା ଦେବା ଧାମନଗର ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ହଁ, ଯେ ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଯଦି ଏ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଆଗେଇ ନେବା ପାଇଁ କିମ୍ବା ଗଠନ କରିବାରେ ଯଦି କିଛି ଲୋକଙ୍କର ସହଯୋଗ ଥାଏ କିମ୍ବା କରିବାର ଯେଉଁମାନଙ୍କର ହାତ ଥାଏ, ତା ଭିତରେ ପ୍ରଥମ ଶ୍ରେଷ୍ଠ ମୁଁ ନିଶ୍ଚିତ ରୂପେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳଙ୍କୁ ଦେବି।